କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ବିଜେପିର ନିର୍ଦ୍ଦେଶକ୍ରମେ ଜମରା ପଞ୍ଚାୟତରେ ବିଜେପିର ଶତାଧିକ କର୍ମୀମାନେ ଏକଜୁଟ ହୋଇ ଏକ ପଦଯାତ୍ରା କରି ପଞ୍ଚାୟତ ଅଫିସ ଆଗରେ ପହଞ୍ଚି ବିଭିନ୍ନ ନାରା ଦେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହଡପ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି କର୍ମୀମାନେ।
ମୋ ନାଁ ସୁରେନ୍ଦ୍ରନାଥ ଜେନା। ମୁଁ ଏ ଜମରା ଗ୍ରାମ ପଞ୍ଚାୟତର ଆମର ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଏଇ ଯେଉଁ ସରକାର ଆଜି ଏ ଦୁର୍ନୀତିଗ୍ରସ୍ତ ବୁଡ଼ି ଯାଇଛି। ଆମର ବିଜେପି ସରକାର ସେଣ୍ଟରରୁ ଯେତେ ପଇସା NRGS କ'ଣ ରାସ୍ତାଘାଟ ଭଲ ମନ୍ଦ ସବୁ କୋଟି କୋଟି ଟଙ୍କା ଆସୁଛି। ତାପରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ମାନେ ଆମ 20-30 ବର୍ଷ ତଳେ 5ଟା 7ଟା କଂଗ୍ରେସ ପିରିୟଡ଼ରେ ଥିଲାବେଳେ ଆସେନା। ବର୍ତ୍ତମାନ ମୋଦି ଆସିଲା ପରେ 14 ମସିହାରୁ ଶହ ଶହ ଆସିଲା ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ। ଆଚ୍ଛା, ସରକାର ସେ ପ୍ରଧାନମନ୍ତ୍ରୀ ଆବାସକୁ କେଉଁଠି ଦେଇଛି? ଗରିବ ତାର କୁଡ଼ିଆ ଘରେ ପଡ଼ି ରହିଛି, ଘର ଛପରେ ତାର ପାଲ ପକାଇ ପାଣି ଗଳୁଛି। ତେଣୁ ସେ କାହାକୁ ଦେଉଛି? ଯଦି ଆଜି ଶାସନ କରିବାକୁ ଯିବ, ଯଦି ବିରୋଧୀ ଲୋକ କିଏ ପାଟି ଖୋଲୁଛି, ତାପରେ ମାଡ଼ ହେଉଛି। ବର୍ତ୍ତମାନ ଗୁଣ୍ଡା ଆମେ କାଲି ଦେଖୁଥିଲୁ ଟିଭିରେ, ଯାଜପୁରରେ ଏବେ ଚାଲିଛି 5T ଦେଇକିରି ଗୁଣ୍ଡା ଶାସନ କରାଯାଉଛି। ବର୍ତ୍ତମାନ ତାମିଲ ଶାସନ କରାଯାଉଛି ରାଜ୍ୟକୁ। ବର୍ତ୍ତମାନ ଆମର ଓଡ଼ିଶାର ଭଗବାନ, ଭାରତବର୍ଷର ପୃଥିବୀର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ବି ସେ ଖାଲି କରିଦେଲେ। ରତ୍ନ ଭଣ୍ଡାର ବିକିକିରି ସିମେଣ୍ଟ ଫ୍ୟାକ୍ଟରୀ ହେଉଛି କେଉଁ ନା ତାମିଲନାଡ଼ୁରେ। ତାମିଲନାଡ଼ୁରେ ସିମେଣ୍ଟ ଫ୍ୟାକ୍ଟରୀ ହେଉଛି। IAS officer, OAS officer. ତାପରେ ଭାରତୀୟ ଜନତା ପାର୍ଟିର ଦାବି ରହିବ, ବର୍ତ୍ତମାନ ଏ ଦୁର୍ନୀତି ମୁକ୍ତ ସରକାର ଭଲ ବାଟକୁ ଆସି ମାନେ ଆମର ପ୍ରକୃତ ଗରିବ ଗୁରୁବାଙ୍କୁ ସାହାଯ୍ୟ କରାହେଉ। ଯେମିତି ଆଗରୁ ବା ଚାଉଳ 2 ଟଙ୍କାକୁ ଟଙ୍କାଟା ଦେଇକିରି ନବୀନ ଚାଉଳ କେହି ଭୋଟ ନେଲେ, ସେମିତି ନୁହଁ। ଜମରା ପଞ୍ଚାୟତର NRGS ଆପଣ ଦେଖିବେ, ଯଦି CBI ଲେଖିବେ, ମିଡ଼ିଆ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯଦି ଏ ପଞ୍ଚାୟତକୁ CBI ଲେଖିବେ, କୋଟି ଲକ୍ଷ ଲକ୍ଷ ଟଙ୍କା ଏ ପଞ୍ଚାୟତରେ ହେଇଛି, କେଉଁଠି କାଗଜପତ୍ରରେ ହେଇଛି, କେଉଁଠି କାର୍ଯ୍ୟ ହେଇଛି, ସେଇଟା ବାହାର କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଘରେ କେ 5ଟା 7ଟା ଯାଇଛି, ସେଇଟା ଇନକ୍ୱାରି କରାଯାଉ, ସେଇଟା ସର୍ଭେ କରାଯାଉ। ତାପରେ ଲୋକଙ୍କର କାର୍ଡ଼ ଯେଉଁ କରିଚିନି, କାର୍ଡ଼ ଯେଉଁ କରିକିରି ତାଙ୍କଠୁ 200 300 ଟଙ୍କା ନେଇକିରି ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି। ଏଇ ପଞ୍ଚାୟତରେ ହେଉଛି, ଏଇ ସରକାର ହେଉଛି। ଆମ ଲୋକ ହଜାର ହଜାର ତାକୁ କମ୍ପ୍ଲେନ୍ କଲା ସତ୍ତ୍ୱେ କେହି ଶୁଣିବାକୁ ରାଜି ନାହିଁ। ପ୍ରଶାସନ ଶୁଣିବା ନାହିଁ, ପୋଲିସ ତାଙ୍କର, ପ୍ରଶାସନ ତାଙ୍କ, BDO ତାଙ୍କର, କଲେକ୍ଟର ତାଙ୍କର, 5T ତାଙ୍କର, ତାମିଲନାଡ଼ୁ ବି ତାଙ୍କର।
ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦଳୀୟ ଭିତ୍ତିରେ ବଣ୍ଟନ କରାଯାଉଛି ଏବଂ ଲାଞ୍ଚ ନଦେଲେ ଘର ମିଳୁନି ବୋଲି କହିଥିଲେ। ସବୁଠାରୁ ବଡ଼ କଥା ହେଲା, ମନରେଗା କାମରେ ମଣିଷ ବଦଳରେ ମେସିନ୍ କାମ କରୁଛି ବୋଲି ଅଭିଯୋଗ କରିଥିଲେ। ଏମିତି ବହୁ ଦୁର୍ନୀତିରେ ଲିପ୍ତ ରାଜ୍ୟ ସରକାର କହି ଗର୍ଜିଥିଲେ ବିଜେପି କର୍ମୀ। ତାହା ସହ ଜମରା ପଞ୍ଚାୟତରେ ବି ବହୁ ଦୁର୍ନୀତି ହୋଇଥିବା କହିଥିଲେ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ବିଜେପି କର୍ମୀମାନେ କହିଥିଲେ।
ମୋ ନାଁ ଦେବଦତ୍ତ କର, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଦେବଦତ୍ତ, ଯେଉଁ ବିକ୍ଷୋଭ ହୋଇଛି ଜମରା ପଞ୍ଚାୟତ ଆଗରେ, କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି?
ଏହା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ ଅନୁଯାୟୀ ହେଉଛି ଏବଂ ଏହା କେବଳ ପାର୍ଟିର ନିର୍ଦ୍ଦେଶ ନୁହେଁ, ସାଧାରଣ ଲୋକଙ୍କର କ୍ଷୋଭ। କ'ଣ ନା ଆମର ରାଜ୍ୟରେ ଯେଉଁଭଳି ଭାବେ ଶାସନ ଚାଲିଛି, ତାହା ଆମ ରାଜ୍ୟ ପରାଧୀନ ଭାବେ ଶାସନ ହେଉଛି, ତାମିଲ ଶାସନ ଚାଲିଛି। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି ପଞ୍ଚାୟତରେ, ତାର କୌଣସି ଲୋକ ଜାଣିପାରୁନାହାନ୍ତି କ'ଣ ଖର୍ଚ୍ଚ ହେଉଛି। ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। 50 ଲକ୍ଷ ଘୋଷଣା କରିଦେଉଛନ୍ତି ପ୍ରତି ପଞ୍ଚାୟତ, କେବଳ ତାଙ୍କ କର୍ମୀମାନେ ଚଳିବେ କେମିତି, ପୋଷି ହେବେ ସେଥିପାଇଁ। ଠିକ୍ ସେ ନା ଗୋଟେ ସ୍କୁଲରେ ସାର୍ ଅଛନ୍ତି, ଶିକ୍ଷକ ନାହାନ୍ତି, ଗୋଟେ ପଞ୍ଚାୟତରେ ଠିକ୍ କାର୍ଯ୍ୟକ୍ରମ ହେଉନି। ଯେଉଁମାନେ ଥିଲାବାଲା ଲୋକ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଲାଞ୍ଚ ଦେଇକି ପାଇଯାଉଛନ୍ତି। ଜବ୍ କାର୍ଡ଼ ହେଉନି ବା ଜବ୍ କାର୍ଡ଼ରେ ଲୋକ କାମ କରୁନାହାନ୍ତି, ମେସିନ୍ରେ କାମ ହେଉଛି। ଯେଉଁମାନେ ବିଜୁ ଜନତା ଦଳର ଠିକାଦାର ବା ଯେଉଁମାନେ ସେମାନଙ୍କ ଦଳର କାର୍ଯ୍ୟକର୍ତ୍ତା, ସେଇମାନେ କେବଳ ପୋଷି ହେଉଛନ୍ତି। ତେଣୁ ଆଜିର ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଏଇ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ଏହି ସଚେତନ ପ୍ରତି ୱାର୍ଡ଼, ପ୍ରତି ବୁଥ୍ ସ୍ତରରେ ହେବ ଏବଂ ଲୋକଙ୍କୁ ସଚେତନ କରାଯିବ କିଭଳି ଭାବେ ରାଜ୍ୟ ସରକାର ଲୁଟୁଛି ଆମକୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।